ଜୟ ଜଗନ୍ନାଥ। ପ୍ରତୀକ୍ଷା ସାଧା ଚ୍ୟାନେଲକୁ ଆପଣମାନଙ୍କୁ ମୋର ସ୍ୱାଗତ। ମୁଁ ଆପଣମାନଙ୍କୁ ଦ୍ୱିତୀୟା ଓଷା ବା ଜୁତିଆ ଓଷା ବିଷୟରେ କିଛି କହିବି। ମୋର ଦ୍ୱିତୀୟା ଓଷାର କୌଣସି ଭିଡ଼ିଓ କି ଫଟୋ ନାହିଁ। ମୁଁ ଅଲଗା ଭିଡ଼ିଓ ଦେଖାଇ ମୋ ଭଏସ୍ରେ ଚେଷ୍ଟା କରିଛି ଆପଣମାନଙ୍କୁ ବୁଝେଇବାକୁ। ମୋର ଆଶା ଅଛି ଯେ ଆପଣମାନେ ମୋ କଥା ନିଶ୍ଚୟ ବୁଝିପାରିବେ। ଦ୍ୱିତୀୟା ଓଷା ଆଶ୍ୱିନ କୃଷ୍ଣପକ୍ଷ ସପ୍ତମୀ ତିଥିରେ ଆରମ୍ଭ ହୁଏ। ଦ୍ୱିତୀୟା ଓଷା ଖାଲି ଏତିକି ନୁହେଁ, ଦ୍ୱିତୀୟା ଓଷାକୁ ମୂଳାଷ୍ଟମୀ କୁହାଯାଏ। ନାଁ ହେଲା ଦ୍ୱିତୀୟା ଓଷା, କିନ୍ତୁ ମୂଳା ଅଷ୍ଟମୀରେ ଓଷା ହୁଏ। ଏହି ମୂଳା ଅଷ୍ଟମୀ ଦିନଠାରୁ ମା ଦୁର୍ଗାଙ୍କର ଷୋଡ଼ଶ ଦିବସ ପୂଜା ଆରମ୍ଭ ହୁଏ। ଚାନ୍ଦ୍ରମାସ ଅନୁସାରେ କେତେବେଳେ ତିଥି ଗୋଟିଏ ଦିନରେ ତ ଦୁଇଟି ତିଥି ପଡ଼ିଥାଏ, ତାହା ସପ୍ତମୀ ଠାରୁ ଆରମ୍ଭ ହୋଇଥାଏ। ଯଦି ତିଥି ସମାନ ହିସାବରେ ଚାଲିଥାଏ, ତାହେଲେ ମୂଳା ଅଷ୍ଟମୀ ଠାରୁ ମା ଦୁର୍ଗାଙ୍କର ଷୋଡ଼ଶ ପୂଜା ଆରମ୍ଭ ହୁଏ। ଆମର ଲୋକ କଥା ଅଛି, ମା ତୋର ଦ୍ୱିତୀୟା ଓଷା କରିଛି, ସେଥିପାଇଁ ତୁ ରକ୍ଷା ପାଇଗଲୁ। ଏହି ଓଷାର ନାମ ଦ୍ୱିତୀୟା ଓଷା ବା ପୁଅ ଜିଉନ୍ତିଆ ଓଷା ବା ଜୁତିଆ ଓଷା କୁହାଯାଏ। ଏହି ଓଷା ମା ତା'ର ପିଲାର ମଙ୍ଗଳ ପାଇଁ ଏହି ଓଷା କରିଥାଏ ଏବଂ ଯେଉଁ ମହିଳାମାନେ ନିସନ୍ତାନ, ସେଇ ମହିଳା ଦ୍ୟୁତିବାହନଙ୍କ ଦ୍ୱିତୀୟା ଓଷା କରିଲେ ସନ୍ତାନ ପ୍ରାପ୍ତି ହୁଏ। ଯେଉଁ ମହିଳାମାନଙ୍କର ସନ୍ତାନର ଚନ୍ଦ୍ରଦୋଷ ପ୍ରୋବ୍ଲେମ୍ ଥାଏ, ସେଇ ମହିଳା ମଧ୍ୟ ଦ୍ୟୁତିବାହନ ଓଷା କରିଥାଏ ତା'ର ସନ୍ତାନର ଚନ୍ଦ୍ରାରିଷ୍ଟ ଖଣ୍ଡନ ପାଇଁ। ଏହି ଓଷା ସୂର୍ଯ୍ୟନାରାୟଣଙ୍କ ଏକ ରୂପ, ଦ୍ୱିତୀୟ ରୂପେ ପୂଜା କରାଯାଏ। ଏହି ଓଷା 3 ଦିନ ଧରି ପୂଜା କରାଯାଏ। କୃଷ୍ଣପକ୍ଷ ସପ୍ତମୀ ଦିନରେ ଏକବାର ହୁଏ। ଅଷ୍ଟମୀ ଦିନ ବା ମୂଳା ଅଷ୍ଟମୀ ଦିନ କାଷ୍ଠା, ନବମୀ ତିଥିରେ ପୂଜା ଉଦଯାପନା କରାଯାଏ। ଦ୍ୱିତୀୟା ଓଷା ବହିରେ ଯାହା ଲେଖା ହୋଇଛି, ମୁଁ ଆପଣଙ୍କୁ ସେଥିମଧ୍ୟରୁ କିଛି କହୁଛି, ଅଳ୍ପ କିଛି କହୁଛି, ଶୁଣନ୍ତୁ।
ଚିଲ ଶିଆଳ ଦୁଇ ଭଉଣୀ ଥିଲେ।
ଚିଲ ନିଷ୍ଠାର ସହ ଠାକୁରଙ୍କୁ ପୂଜା କରିଥିଲା। ଶିଆଳ ବ୍ରତ ଶେଷ ନକରି ମାଂସ ଖାଇ ଦେଇଥିଲା। ଦୁଇ ଭଉଣୀଙ୍କର ବିବାହ ପରେ ଚିଲଙ୍କର ସନ୍ତାନ ଜାତ ହୋଇଥିଲା, କିନ୍ତୁ ଶିଆଳଙ୍କର ସନ୍ତାନ ଜାତ ହୋଇନଥିଲା। ସେଥିପାଇଁ ଶିଆଳ କ୍ରୋଧରେ ଚିଲଙ୍କର ଯେଉଁ ସନ୍ତାନ ଥିଲା, ସେଇ ସନ୍ତାନମାନଙ୍କୁ 7 ଖଣ୍ଡ ଲେଖା ହାଣି ଖଣ୍ଡ ଖଣ୍ଡ କରି ଗୋଟେ ଟୋକେଇରେ ପୂରାଇ ଚିଲଙ୍କ ପାଖକୁ ପଠାଇ ଦେଇଥିଲା। ସେ ଟୋକେଇକୁ କାଢ଼ି ଯେତେବେଳେ ଚିଲ ଦେଖେ ବା ଦେଖିଥିଲା, ସେ କଟା ଶରୀର ସବୁ ପନିପରିବା ହୋଇଯାଇଥିଲା, କଟା ମୁଣ୍ଡ କଖାରୁ ହୋଇଯାଇଥିଲା। ପ୍ରଭୁ ଦ୍ୟୁତିବାହନଙ୍କର ମହିମା ଅନେକ। ଓଷା କିପରି ହୁଏ, ମୁଁ ଆପଣମାନଙ୍କୁ ଓଷାର ପଦ୍ଧତି କହୁଛି। ଯିଏ ଓଷା କରିଥିବ ବା ଓଷେଇତି, ସେ ଏକବାର ଦିନ ବା ସପ୍ତମୀ ଦିନ ସକାଳ ପାହାନ୍ତାରୁ ଉଠି ସାରୁପତ୍ର, ବଜରମୂଳି 7 ବିଡ଼ା ଆଣିବ ସାରୁ। ତାପରେ ଯାହା ଆପଣମାନେ ଖାଇବେ, ଚୁଡ଼ା, କଦଳୀ କି ନଡ଼ିଆ କି ଅନ୍ନ ଡାଲମା ଯାହା ବି ଖାଇବେ, ଆପଣ କ'ଣ କରିବେ ନା ବାରିଆଡ଼େ ସାରୁପତ୍ର 7ଟି ଥୋଇବେ, ତା ଉପରେ ବଜରମୂଳି ଥୋଇବେ। ଆଉ ଗୋଟେ ପତ୍ର ଆଣି, ଆଉ ଗୋଟେ ସାରୁପତ୍ର ଆଣି ଦାନ୍ତକାଠି ଯେମିତି ବୁଲାନ୍ତି ସେହିପରି ବୁଲେଇବେ। ଆଉ ଯାହା ବି ଖାଇବେ ସେର ଅଳ୍ପ କିଛି ଥୋଇ ପାଣି ବୁଲେଇବେ ଚିଲ ଶିଆଳ ନାଁରେ। ତାପରେ ଆପଣମାନେ କ'ଣ କରିବେ, ଘରକୁ ଆସି ଗୋଟେ ପତ୍ର ପକାଇ ଦ୍ୟୁତିବାହନଙ୍କ ନାଁରେ ସେଇ ଯାହା ଖାଇବେ ସେଇ ଅଳ୍ପ କିଛି ସେଥିରୁ ଥୋଇ ଧୂପ ଦୀପ ନୈବେଦ୍ୟ ଦେଇ, ଧୂପ ଦୀପ ନୈବେଦ୍ୟ ଦେଇ ବୁଲାଇବେ। ତାପରେ ଆପଣ ସେଇ ପତ୍ରରେ ଯାହା ଦେଇଥିବେ ତାକୁ ଖାଇବେ। ଆପଣମାନେ ସେଇ ସପ୍ତମୀ ଦିନ ବା ଏକବାର ଦିନ ଗୋଟାଏ ବକ୍ତ ଖାଇବେ। ଦ୍ୱିତୀୟ ଦିନ ବା ମୂଳାଷ୍ଟମୀ ଦିନ କାଷ୍ଠା
ଆମେ ନଦୀ କିମ୍ବା ପୁଷ୍କରିଣୀକି ସ୍ନାନ କରିବାକୁ ଯିବା ସମୟରେ ସାଙ୍ଗରେ ବଜ୍ରମୂଳି ଗଛ, ସାରୁ ପତ୍ର, ଭୋଗ ନିମନ୍ତେ ଫଳ, ହଳଦୀ, ସିନ୍ଦୁର, କଜଳ, ଧୂପ ଦୀପ ନେଇ ସାଙ୍ଗରେ ଯିବା। ନଦୀରେ ଆମେ ଯେତେବେଳେ ବୁଡ଼ ମାରିବା, ଗାଧେଇବା, ସେହି ସମୟରେ ନିଜ ହାତରେ ବାଲି କିମ୍ବା ମାଟି ଆଣିବା। ନଦୀ ହିଡ଼ରେ ସେଇ ଓଦା ବସ୍ତ୍ର ପିନ୍ଧି ବାଲୁକା ତିଆରି କରିବା। ସେଇ ବାଲୁକା ପାଖରେ ପୂଜା ନିମନ୍ତେ ସାରୁ ଗଛ, ବଜ୍ରମୂଳି ଗଛ ରଖିବେ ଏବଂ ଶିଆଳ ଚିଲର ନଦୀ ବାଲିରେ ଚିତ୍ର ଆଙ୍କିବେ। ଅପମା ରଙ୍ଗ 2 ଖଣ୍ଡ କାଠି ସମର୍ପଣ କରି ଗଙ୍ଗା ମାତା, ସୂର୍ଯ୍ୟ ଦେବତାଙ୍କୁ, ଦ୍ୟୁତିବାହନ ସମସ୍ତଙ୍କୁ ପ୍ରଣତି ଜଣାଇବେ। ଓ ଏହି ପୂଜାର ମୁଖ୍ୟ ଫୁଲ ପାଣି କଖାରୁ ଫୁଲ। ଏହି ଫୁଲ ବାଲୁକାରେ ଦେବେ ଓ ବାଲୁକାରେ ଫଳ ଭୋଗ କରିବେ। ପୁଣି ଅପରାହ୍ନ 4ଟାରେ ସମୟରେ ନଦୀକି ଯିବେ, ବାଲୁକା ତିଆରି କରିବେ, ସେମ୍ ପ୍ରୋସେସ୍ରେ ବାଲୁକାଙ୍କୁ ପୂଜା କରିବେ।
ଓ ଘରକୁ ଆସି ଚାଙ୍ଗୁଡ଼ିରେ ବା ଡାଲାରେ 21 ପ୍ରକାର ପନିପରିବା, ଗଜା ମୁଗ, ଗଜା ବୁଟ ରଖିବେ ଚାଙ୍ଗୁଡ଼ିରେ। ତାପରେ ଧୂପ, ଦୀପ, ସିନ୍ଦୁର, କଦଳୀ ଗଛ ଓ ସନ୍ଧ୍ୟା ସଜାଡ଼ିକି ରଖିବେ। ସନ୍ଧ୍ୟା ହେଲେ ବା ସନ୍ଧ୍ୟା ସମୟରେ ଗାଁ ମଝି ଦାଣ୍ଡରେ ଥିବା ଚଉଁରା କିମ୍ବା ଗାଁ ଦାଣ୍ଡ ମଝିରେ ସମସ୍ତ ମହିଳା ଏକତ୍ର ହୋଇ ଗାଁ ମଝି ଦାଣ୍ଡରେ ଗୋଟେ ପନ୍ଥେଇ ଖୋଳି ତା ମଧ୍ୟରେ ତୁଳସୀ ଗଛ, କଦଳୀ ଗଛ, ଜୁଇ ଡାଳ ପୋତି ବିଭିନ୍ନ ରଙ୍ଗର ମୁରୁଜରେ ଚିତ୍ର ଆଙ୍କି, ପୁନଶ୍ଚ ଚିଲ ଓ ଶିଆଳ ଚିତ୍ର ଆଙ୍କି ପଶ୍ଚିମରେ ଦୂତୀବାହନଙ୍କୁ ସ୍ଥାପନ କରି ଓଷା କରିଥିବା ସବୁ ମହିଳାମାନେ ଯେଉଁ ସଜାଡ଼ିଥିବେ ଡାଲାରେ ବା ଚାଙ୍ଗୁଡ଼ିରେ ପରିବା ଆଣି ଓଷା କୋଠି ପାଖରେ ରଖିବେ। ଏହା ବ୍ୟତୀତ କଉଡ଼ି, ଗୋଟା ଗୁଆ ପୂଜା ଚଉକା ପାଖରେ ସ୍ଥାପନ କରି ଦୂତୀବାହନକୁ ଓଷା ବହି ପଠନ କରିବେ ଓ ପଠନ କରାଯାଇଲା ପରେ ଭୋଗରେ ପାଣି ଛଡ଼େଇଲା ପରେ ଓଷା କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଥାଏ। ତା ପରଦିନ ବା ନବମୀ ଦିନ ସକାଳୁ ଯିବେ ନଦୀ ପଠାକୁ, ଗାଧେଇବେ ଓ ବାଲୁକା ଯେଉଁ ତୋଳି ସେଇ ବାଲୁକାକୁ ଜଳରେ ଉଦଯାପନା କରିବା ଓ ଘରକୁ ଆସିବା। ପୂଜାରେ ଉତ୍ସର୍ଗ କରାଯାଉଥିବା ପନିପରିବା, ନଡ଼ିଆ, ଗଜାମୁଗ, ଗଜାବୁଟ ମିଶାଇ ଏକ ବ୍ୟଞ୍ଜନ ବା ତରକାରୀ ପ୍ରସ୍ତୁତି କରାଯାଏ। ତାକୁ ଘାଣ୍ଟ ତରକାରୀ କୁହାଯାଏ। ସେଇ ଘାଣ୍ଟ ତରକାରୀକି ଆମେ ବାରିଆଡ଼େ ଅଳ୍ପ କିଛି ନେଇ ପତ୍ରରେ ଚିଲ ଶିଆଳ ନାଁରେ ସମର୍ପଣ କରି ପାଣି ଛଡ଼ାଇବା ବା ପାଣି ବୁଲାଇବା ଏବଂ ଇଶାଣରେ ପତ୍ର ପକାଇ ଦୂତୀବାହନଙ୍କ ନାମରେ ଅଳ୍ପ କିଛି ଘାଣ୍ଟ ତରକାରୀ ନେଇ ଥୋଇ ପାଣି ଛଡ଼ାଇବା, ଧୂପ, ଦୀପ, ଝୁଣା ଦେଇ ପାଣି ଛଡ଼ାଇବା। ଯେଉଁ ମହିଳାମାନେ ଏଇ ଓଷା କରିଥାନ୍ତି, ବାଲୁକା ପୂଜା କରି ଘରକୁ ଆସିଲା ପରେ କିଛି ଖାଇନଥାନ୍ତି, ଏଇ ଘାଣ୍ଟ ତରକାରୀ ଖାଇଥାନ୍ତି ଓ ସେଇତି ତା ଓଷା ସମ୍ପୂର୍ଣ୍ଣ କରିଥାଏ ଓ ଘାଣ୍ଟ ତରକାରୀକି ସାହି ପଡ଼ିଶା ମାନଙ୍କରେ ବଣ୍ଟନ ମଧ୍ୟ କରାଯାଇଥାଏ। ବିଭିନ୍ନ ସ୍ଥାନରେ ଏହି ଓଷାକୁ ବିଭିନ୍ନ ପ୍ରକାରରେ ପୂଜା କରାଯାଇଥାଏ। ଆମ ସାଇଡ଼ରେ ବା ଆମ ଗାଁରେ ଯେମିତି ପୂଜା କରାଯାଏ, ମୁଁ ଆପଣମାନଙ୍କୁ ସେହିପରି କହିଲି ବା ଆପଣମାନଙ୍କ ପାଖରେ ସେୟାର କଲି। ଆଜି ପାଇଁ ଏତିକି ରହୁଛି। ଆପଣମାନଙ୍କ ପାଖକୁ ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଛୋଟିଆ ଲାଇକ୍ଟେ ନିଶ୍ଚୟ କରିବେ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଲେଖିବେ ଓ ଆପଣମାନଙ୍କ ଫ୍ରେଣ୍ଡ ପାଖକୁ ମୋ ଭିଡ଼ିଓ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।